Hello friends, welcome to my channel. Friends, ଏହି ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ଆଲଜେବ୍ରାର ଦ୍ୱିଘାତ ସମୀକରଣରେ ଥିବା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ, ଏହି ବିଷୟଟି ଆମେ ଆଜି ପଢ଼ିବା। ଦେଖିବା ଏଇଠି ଦ୍ୱିଘାତ ସମୀକରଣର ସମାଧାନଟା ପୂର୍ଣ୍ଣବର୍ଗରେ ପରିଣତ କରିକି କେମିତି ସମାଧାନ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଦ୍ୱିଘାତ ସମୀକରଣଟି ନେଇଛି ଗୋଟେ 6x square plus 11x plus 3 equal to 0। ଇଏ ଗୋଟେ ଦ୍ୱିଘାତ ସମୀକରଣ। ତ ଏଇଟାକୁ ଆମେ କେମିତି ପୂର୍ଣ୍ଣବର୍ଗରେ ପରିଣତ କରିକି କେମିତି ସମାଧାନ କରିବା, ସେଇଟା ମୁଁ ଆଜି ଏଠି କହିବି। ତ ଏଇଠି ଏଇ ସାଇଡ଼୍ରେ ମୁଁ କ'ଣ ଲେଖିଛି? ଏଇ ସାଇଡ଼୍ରେ ଏଇଟା ହେଉଛି ଦ୍ୱିଘାତ ସମୀକରଣର ଗୋଟେ ରୂପ। ଠିକ୍ ଅଛି, ଏଇଭଳିଆ ଦ୍ୱିଘାତ ସମୀକରଣ ରହିଥାଏ। ତ ଫ୍ରେଣ୍ଡସ୍, ଏଇଠି ହେଉଛି କ'ଣ? ଏଗୁଡ଼ା ସବୁ ଏଇଟା ଗୋଟେ ସହଗ ଗୁଡ଼ା, ସହଗ ଗୁଡ଼ାର ମୂଲ୍ୟ ଦିଆଯାଇଛି। ତ ଏଠି ଏ କେତେ? ଏ ହେଉଛି ଏଠି 6, ବି ହେଉଛି 11, ଆଉ ସି କେତେ? ସି ହେଉଛି 3। ତ ଏଠି ହେଲା ସହଗ ଗୁଡ଼ାର ଏଠି ମୂଲ୍ୟ। ତ ପ୍ରଥମେ କ'ଣ କରିବା? ସବୁଠୁ ପ୍ରଥମେ ଆମେ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ସବୁଠୁ ପ୍ରଥମେ ଗୋଟେ ଜିନିଷ କରିବା, ସେଇଟା ହେଉଛି କ'ଣ କରିବା ନା 4a ଗୁଣନ କରିବା। ତାମାନେ ପ୍ରଥମେ 4a ଦ୍ୱାରା ସମୀକରଣଟିକୁ ଗୁଣନ କରିବା ଏଇଠି। ତାହେଲେ 4a ଦ୍ୱାରା ଗୁଣନ କଲେ 4 ଇଣ୍ଟୁ ଏ, ଏ କେତେ? ଏ ହେଉଛି 6, ତେଣୁକରି କେତେ ହେଉଛି? 24। ତ ଏଇ 24 ଦ୍ୱାରା ଆମେ ପୁରା ସମୀକରଣଟାକୁ ଗୁଣନ କରିଦେବା ଏଇଠି। ତ ଏଇଠି 24 ଦ୍ୱାରା ଗୁଣନ କରାଯାଇଛି ସବୁ, କେତେ ହେଇଛି? ତାହେଲେ 24 into 6x square ଗୁଣନ କଲେ କେତେ ନା 144 x square plus 2264x, ଏଇଟା ଗୁଣନ କଲେ ଏତିକି ହେଇଯାଇଛି। ତ ଏଠି 3 ଇଣ୍ଟୁ 24 କେତେ? 72 equal to 0। Friends, ତାପରେ ଏଇଠି ସେମିତି 144 ଏକ୍ସ ସ୍କୋୟାର ପ୍ଲସ୍ 264 ଏକ୍ସ ଇକ୍ୱାଲ୍ ଟୁ। ତ ଏଇଠି ଗୋଟେ ମନେ ରଖିବା କଥା ଯେ ଫ୍ରେଣ୍ଡସ୍, ଏଇ ଜାଗାଟାରେ ଯେଉଁ ସଂଖ୍ୟାଟା ଥିବ, ସେଇ ସଂଖ୍ୟାଟାକୁ ଆମେ ସମାନ ଚିହ୍ନର ଆର ସାଇଡ଼୍ରେ ପଠାଇଦେବା, ଯାହାଫଳରେ ଏଠି ପ୍ଲସ୍ରେ ଥିଲା, ଆର ପଟକୁ ପଠାଇଲେ କ'ଣ ହେଇଗଲା? ମାଇନସ୍ ହେଇଗଲା। ତ ସେଇଭଳିଆ ତାହେଲେ ଏଇ ଜାଗାଟାରେ ଆଉ କ'ଣ କରିବା? ସେଇ ସଂଖ୍ୟାଟାକୁ ପଠାଇଲା ପରେ ଏଇ ଜାଗାଟାରେ ଯେଉଁ ରହିଲା ସଂଖ୍ୟା, ଏକ୍ସ ସ୍କୋୟାର ବାଲା ଗୋଟେ ସଂଖ୍ୟା ରହିଛି ଆଉ ଏକ୍ସ ବାଲା ଗୋଟେ ସଂଖ୍ୟା। ତ ଏଇଟା କ'ଣ କରିବା? ଗୋଟେ ଫର୍ମୁଲାକୁ ନେଇକି ଆସିବା। ଫର୍ମୁଲା କେଉଁ ଫର୍ମୁଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ସେଇ ସୂତ୍ରକୁ ଆମେ ନେଇକି ଆସିବା। ତ ଏଇଟାକୁ ଭାଙ୍ଗିଲେ କେତେ ହେଉଛି ନା 12 ଏକ୍ସର ସ୍କୋୟାର ହେଇଯାଉଛି। ତ ଏଇଟାକୁ କ'ଣ କରିବା? ଏଇଟା 2ab ତାକୁ ବନେଇବା। ଠିକ୍ ଅଛି, 2ab ବନେଇବା। ତ ଟୁ ଇଣ୍ଟୁ ଏଇଟା ଏ ହେଉଛି, ଏଇଟା 12 ଏକ୍ସ ଏଇଟା। ତ କେତେ ଇଣ୍ଟୁ କଲେ ଏତିକି ଯାଉଛି ନା 11 ଇଣ୍ଟୁ କଲେ କେତେ ହେଇଯାଉଛି ନା 264 ଏକ୍ସ ହେଇଯାଉଛି ଏଠି। ତାହେଲେ ଏଇ ପଦଟାକୁ ବି ଧରିବା ଏଇଟା। ତାହେଲେ ଏଇଟା ହେଉଛି ବି ପଦ, ବି ପଦର ସ୍କୋୟାର ହେବ, 11 ଏକ୍ସର ସ୍କୋୟାର ହେଇଯାଇଛି। ତ ଏଇଠି ଆହୁରି ଗୋଟେ କଥା ମନେ ରଖିବା କଥା କ'ଣ ନା ଏଠି ଯଦି ଆମେ ଏକ୍ସଟ୍ରା 11 ଏକ୍ସ ସ୍କୋୟାର କରିଛେ, ତ ସମାନ ଚିହ୍ନର ଆର ସାଇଡ଼୍ରେ ମଧ୍ୟ 11ର ସ୍କୋୟାର କରିବା। କ'ଣ ପାଇଁ ନା ମୂଲ୍ୟଟା ସମାନ ରହିବା ପାଇଁ। ଦୁଇ ସାଇଡ଼୍ ଯଦି ସେଇଭଳିଆ କରିବା, ତାହେଲେ ମୂଲ୍ୟ ସମାନ ରହିବ ଆଉ ଆମ ଫର୍ମୁଲା ବି ବନିଯିବ। ଠିକ୍ ଅଛି, ତାହେଲେ ଏଇଟା ମାଇନସ୍ 72 ଥିଲା। ଠିକ୍ ଅଛି, ତ ଏଇଠି କ'ଣ ଏଇଠୁ ଏତିକି ପର୍ଯ୍ୟନ୍ତ ଗୋଟେ ଫର୍ମୁଲା ଆସିଲା, ସେଇଟା କ'ଣ? 12 ଏକ୍ସ ପ୍ଲସ୍ 11ର ହୋଲ୍ ସ୍କୋୟାର ସୂତ୍ର ଆସିଗଲା। ଠିକ୍ ଅଛି, ଏଇଟା ଫର୍ମୁଲାରେ ଆସିଯାଇଛି। ତ ଏଇଟା ଆମେ କ'ଣ କରିବା? 11ର ସ୍କୋୟାର କରାହେଇଛି, ତାକୁ କେତେ ଅଛି ତାର? କେତେ ହେବ? 121 minus 72। ତ ଏଇଠି ଏଇଟାକୁ ଯଦି ମାଇନସ୍ କଲେ କେତେ ହେଉଛି? 49। ଆଉ ଏଇଠି ଯେଉଁ ସ୍କୋୟାରଟା ଥିଲା ଫ୍ରେଣ୍ଡସ୍, ସେଇଟା ଆର ପଟେ ଗଲେ ରୁଟ୍ ଓଭର୍ ହେଇଯିବ, ତାମାନେ ବର୍ଗମୂଳ ହେଇଯିବ। ତ ଏଇଠି ଠିକ୍ ଅଛି, ତାହେଲେ 12 ଏକ୍ସକୁ ମୁଁ ଗୋଟେ ସାଇଡ଼୍ରେ ରଖିଦେଲି, ଏଇଟାକୁ ସେପଟେ ସାଇଡ଼୍କୁ ପଠାଇଲେ କ'ଣ ହେଇଯାଉଛି? ମାଇନସ୍ ହେଇଯାଉଛି। ଆଉ ଏଇଟା 49ର ବର୍ଗମୂଳ କେତେ? 7, ପ୍ଲସ୍ ମାଇନସ୍ 7। ତ ଏଇଟା ତାହେଲେ ଗୋଟେ ଆମେ ଯଦି ପ୍ଲସ୍ରେ ନେଇଯିବା, ପ୍ଲସ୍ 7 ମାଇନସ୍ କେତେ? ମାଇନସ୍ 11, ତାହେଲେ କେତେ ହେଇଯାଉଛି ଏଇଠି? କେତେ ନା ମାଇନସ୍ 4/12। ସେମିତି ଏଇଟାକୁ ଯଦି ଆମେ ମାଇନସ୍ରେ ନେବା, ମାଇନସ୍ 7 ମାଇନସ୍ 11, ତାହେଲେ କେତେ ହେଉଛି? ମାଇନସ୍ 18/12। ତ ଏଇଟା କ୍ୟାନସେଲ୍ ଆଉଟ୍ କଲେ ମାଇନସ୍ କେତେ ଯାଉଛି? ମାଇନସ୍ 1/3, ଏଇଟା ହେଉଛି ମାଇନସ୍ 3/2। ତ ଏଇ ଦୁଇଟା ମୂଳ ବାହାରିଲା ବା ଦୁଇଟା ମୂଳଦ୍ୱୟ ବାହାରିଲା, ହଁ କି ନାହିଁ? ତ ଲେଖିବା, ଅତଏବ ମୂଳଦ୍ୱୟ ମାଇନସ୍ 1/3 ବା ଲେଖିପାରିବା ମାଇନସ୍ 3/2। ତ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ଆମେ ଦ୍ୱିଘାତ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରିକି ଏମିତି ଭାବରେ ଆମେ ସମାଧାନ କରିପାରିବା। ବହୁତ ହି ସହଜ ଅଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। Thank you.